ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ରାଣ୍ଡମ୍ ଟେଷ୍ଟିଂ। ସବୁ ଜୋନ୍ରେ ଦୁଇ ଦୁଇଟି ସ୍ଥାନରେ ରାଣ୍ଡମ୍ ଟେଷ୍ଟିଂ କରାଯାଉଛି। ସମସ୍ତ ଶିକ୍ଷାନୁଷ୍ଠାନରେ କୋଭିଡ୍ ଗାଇଡ୍ଲାଇନ୍ ମାନିବାକୁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। ଏଥିସହ ଦିନକୁ ବିଏମ୍ସିରେ ଟେଷ୍ଟିଂ କାପାସିଟି 2000 ଥିବାବେଳେ ବର୍ତ୍ତମାନ ଦିନକୁ 600 RTPCR ଏବଂ 1000 ଆଣ୍ଟିଜେନ୍ ଟେଷ୍ଟିଂ କରିବାର ଟାର୍ଗେଟ୍ ରଖାଯାଇଛି। ଆଗକୁ ଏହି ସଂଖ୍ୟା ବଢ଼ାଯିବ ବୋଲି ଆଜି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି।
ଆମେ ଅଲରେଡ଼ି ତା ପୂର୍ବରୁ ହିଁ ଡିସାଇଡ଼୍ କରିଦେଇଥିଲୁ କି ଆମର ଯେତେ ରେସିଡେନ୍ସିଆଲ ସ୍କୁଲ ଅଛି, ଆମେ ସେମାନଙ୍କୁ ଟିକେ ଟେଷ୍ଟ କରିବୁ ରାଣ୍ଡମଲି। ସୋ ଆଜିଠୁ ସେ ରାଣ୍ଡମ୍ ଟେଷ୍ଟିଂ ଆରମ୍ଭ ହେଉଛି। କାଲି କେନ୍ଦ୍ରୀୟ ବିଦ୍ୟାଳୟରେ ଆଣ୍ଡ ଦୁଇଟା ଆହୁରି ସ୍କୁଲରେ ଗୋଟେ ଦୁଇ ଜଣ ବଢ଼ିଆ ପଜିଟିଭ୍ ଆସିଛନ୍ତି। ସୋ ଆମେ ରାଣ୍ଡମଲି ସେ ଜାଗାରେ ବି ଟେଷ୍ଟିଂ ଆଜି କରୁଛୁ। So we are taking all the precautions. School authority ମାନଙ୍କୁ ବି ଆମେ ରିକ୍ୱେଷ୍ଟ ଆଜି କରିଛୁ, ସବୁକୁ ମେସେଜ ବି ଦେଇଛୁ କି ଯେଉଁ କୋଭିଡ଼ ପ୍ରୋଟୋକଲ୍ ଅଛି ତାକୁ ନିହାତି ଯେମିତି ମାନିବା କଥା ସବୁ ମାନିବେ। ଆମର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟରେ ଥିଲା, ତାଙ୍କର ଫ୍ୟାମିଲିରେ ହିଁ ଲିଙ୍କ ବାହାରିଥିଲା। ସୋ କଣ୍ଟାକ୍ଟ ଟ୍ରେସିଂରେ ତ ଯେଉଁ ପଜିଟିଭ୍ ଆସିବେ, ତାଙ୍କର ପ୍ୟାରେଣ୍ଟସ୍ କିମ୍ବା ତାଙ୍କର ଯେଉଁ କଣ୍ଟାକ୍ଟସ୍ ଅଛି, ଆମେ ତାଙ୍କୁ ଟେଷ୍ଟ କରିବୁ। ବଟ୍ ଜେନେରାଲି ଆମେ ତାଙ୍କର ପ୍ୟାରେଣ୍ଟସ୍କୁ ଟେଷ୍ଟ କରୁନାହିଁ। କିନ୍ତୁ ଯଦି ପିଲା ପଜିଟିଭ୍ ଆସିଲା, ତାହେଲେ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂରେ ଯେତେ ଜଣେ ବାହାରିବେ, ଆମେ ତାଙ୍କୁ ଟେଷ୍ଟ ୱାଇଜ୍ ଆମେ ଦୁଇ ଦୁଇଟା ଲୋକେସନ୍ ଚେଷ୍ଟା କରୁଛୁ। ଆଣ୍ଡ because और ଏରିଆରେ ବି ଆମକୁ ଟେଷ୍ଟିଂ କରିବା ପଡ଼ୁଛୁ, ସୋ ସବସିକ୍ୱେଣ୍ଟ ଡେଜ୍ରେ ଆମେ ଆମ ଟିମ୍ ବଢ଼ାଇକରି ନମ୍ବରଟା ଅଧିକା କରିବୁ। ବଟ୍ କରେଣ୍ଟଲି ଆଜି 3-4 ଲୋକେସନ୍ସରେ ଆଜି।
ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।